ଆଜ୍ଞା, ତେବେ କେତେ ଗୁଡ଼ିଏ ନାମ ହେଲା ଆଜ୍ଞା?
ଗୋଟିଏ ନାମ।
ଆଉ ଗୋଟିଏ ନାମ ସେଠି ଘୁଡ଼ିକେଶ୍ୱରରେ।
କିପରି?
କାଇଁରେ ବାଙ୍ଗର, କାଇଁ ଆଣିଲୁ ପୁଅ ଦେଖିବା।
ପିଲାର ଖୁଡ଼ି।
ତମ ଘୁଡ଼ି ନିଅ।
ଖୁଡ଼ି ରେ, ଘୁଡ଼ି ନାହିଁ, ଖୁଡ଼ି।
ଖୁଡ଼ି।
କା ଖୁଡ଼ି ଆ ଖୁଡ଼ି?
ତମର।
ପିଲାଙ୍କର ଖୁଡ଼ି ପ୍ରତି ବେଶୀ ଶ୍ରଦ୍ଧା।
ହଁ।
ଜଣା ପଡୁଛି ଆଉ।
ତମର ବେଶୀ।
ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ସେ ସମୟ ଶବଦ ଶୁଭେ ହୁଳ ହୁଳି। ସେ ଶବଦ ଶୁଣିଣ ଦେବର୍ଷି ନାରାୟଣ, ସେ ଶବଦ ଶୁଣିଣ ଦେବର୍ଷି ନାରାୟଣ। ଗରୁଡ଼ ପୃଷ୍ଠେ ବିଜେ ଗଲେ କ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ। ଆସି ଦେଖିଲେ ପ୍ରଭୁ ତୁମ୍ଭର ଘୋଡ଼ା ବର୍ଣ୍ଣ।
ଏ!
ରହିଯାଅ ନା, ତମେ ତ ରାଗିଲ କାହିଁକି?
କିଏ ରେ ଘୋଡ଼ା? ମୁଁ ଘୋଡ଼ା?
ଘୋଡ଼ା ବୋଲି କହିଲେ, ଘୋଡ଼ା ବର୍ଣ୍ଣ ବୋଲି କହିଲେ କାହିଁକି ବୋଲି ବାଙ୍ଗରା କହିବାଟା ଠିକ କଥା ଆଜ୍ଞା, ଆପଣ ବୁଝିବାଟା ଭୁଲ। ଯେତେବେଳେ ଆପଣ ଘରେ ଜନ୍ମ ହେଲା, ବାହାରେ ଜନ୍ମ ହେଇଛନ୍ତି କି? ଘରେ ଜନ୍ମ ହେଇଛ, ଜଙ୍ଗଲରେ ଜନ୍ମ ହେଇଛ। ଆପଣ ଯେତେବେଳେ ରୈବତ ପର୍ବତରେ ଜନ୍ମଗ୍ରହଣ କଲେ, ନଦୀ ତଟରେ ଜନ୍ମଗ୍ରହଣ କଲେ, ଆପଣଙ୍କୁ ଦେଖିବା ପାଇଁ ଶ୍ରୀକୃଷ୍ଣ ଯାଇଥିଲେ। ସେତେବେଳେ ଆପଣ କ'ଣ କରିଥିଲେ? ମା ଆପଣଙ୍କର ଆପଣଙ୍କୁ ଘୋଡ଼େଇକିରି ରଖିଥିଲେ। ତେଣୁକରି ବାଙ୍ଗରା କହିଲା ଘୋଡ଼ା ବର୍ଣ୍ଣ। ଆପଣ ଘୋଡ଼ା ନୁହଁ, ଘୋଡ଼େଇକିରି ରଖିନଥିଲେ କି ତୁମ ମା?
ହଁ। ଆଚ୍ଛା।
ତେଣୁକରି ବାଙ୍ଗରା କହିଲା ଘୋଡ଼ା ବର୍ଣ୍ଣ। ଆସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନ ବର୍ଣ୍ଣ। ଆସି କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ, କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ। ଏ ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ ପ୍ରଭୁ ଖେଳି। ଆଜ୍ଞା।
ଦୁତ।
କେତେ ଗୁଡ଼ିଏ ନାମ ହେଲା?
ଦୁଇ ଗୋଟି।
ଆଉ ନାମ ଗୁଡ଼ାକ ଆଜ୍ଞା ସମୟ ଧରି ପରେ ପରେ କହିଦା, କାହିଁକି ନା ଯଦି 10 ନାମ ଖାଲି ଆମେ ପରିବେଷଣ କରିବା ତାହେଲେ ରାତ୍ର ଶେଷ ହୋଇଯିବ। 10 ନାମ ଖାଲି ପରିବେଷଣ କଲେ ଆଉ ବିଷୟବସ୍ତୁ କିଛି ଆଗକୁ ବଢ଼ିପାରିବାନି। ତେଣୁକରି ଏହିପରି ଆପଣଙ୍କ 10 ନାମ ଧରି
କିଏ ସେ ବାରମ୍ବାର ଡାକ ଦଉଛେ?
ବୁଝିବେ ଆଜ୍ଞା।
ଯାଅ।
ଏ।
କିଏ ତୁମ୍ଭେ କାହା ବଧୂ?
ଆଚ୍ଛା।
କିଏ ତୁମ୍ଭେ କାହା ବଧୂ?
ହଁ।
ତୁମ୍ଭେ କାହାର ଘରଣୀ? କିଏ ତୁମ୍ଭେ କାହା ବଧୂ? ଏ ମା ଏ, କିବା ତୁମ୍ଭେ ଗିରି ସୁତା, କିବା ତୁମ୍ଭେ ଗିରି ସୁତା, ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ, କିଏ ତୁମ୍ଭେ କାହା ବଧୂ? ଚେମାମଣି, କି ନିମନ୍ତେ ଆସିଅଛ?
ହଁ। ଆଚ୍ଛା।
ସତ କରି ତୁମ୍ଭେ ଭାଷ, କି ନିମନ୍ତେ ଆସିଅଛ? ସତ କରି ତୁମ୍ଭେ ଭାଷ। କାହାର ପ୍ରେମିକା ତୁମ୍ଭେ, କାହାର?
ଆଙ୍କର।
ହୁଁ, ତୋର? ହଁ।
ତୋର ବଦନ ପୋଡି ଯାଉନି, ତୋର ପ୍ରେମିକ।
ଆରେ ବାଙ୍ଗର।
ଆଉ ଓ ବାଡ଼ି ପିଟି ହେଇଛି, କେତେବେଳେ ପ୍ରେମିକ ହେଇଛି।
ହେ ବସେ ବସେ। ନାଇଁ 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 ନାଇଁ, ତମେ ଯୋଉ ହଁ?
ଓ ମୋର ଇଚ୍ଛା ଆକୁ ତାକୁ।
ହେଲେ ମା, କାହାର ପ୍ରେମିକା ତୁମ୍ଭେ, କେଉଁ ଦେଶେ ଘର ତୁମ, କିଏ ତୁମ୍ଭେ କାହା ବଧୂ?
ହଁ।
ହେଲେ ମା,
ହଁ।
ତୁମ୍ଭେ କିଏ ସେ, ତୁମର ବାପା କିଏ ସେ, ତୁମର ମା କିଏ ସେ, ତୁମର ବାସସ୍ଥାନ କେଉଁଠି, ତୁମର ସ୍ୱାମୀଙ୍କ ନାମ କ'ଣ?
ଆଚ୍ଛା।
କି ଉଦ୍ଦେଶ୍ୟ ନେଇ ଏହି ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନାଟକ ମନ୍ଦିରକୁ ଗମନ କରିଛ?
ହଁ। ହଁ। ଆଚ୍ଛା।
ସବୁ ଯାକ ଖୋଲି ଖୋଲି କୁହ।
ସବୁ ଖୋଲିକି କହିବ?
ଏ ନ କହିଲେ ଜାଣିବା କେମିତି ଲୋ କିଏ ହେଲେ?
ସବୁ ଖୋଲିକି?
ସବୁ ଯାକ ଖୋଲିକିରି କୁହ।
ହଉ, ଖୋଲ ଖୋଲ।
ଏ କ'ଣ କ'ଣ ଖୋଲିବ? ନାଇଁ ନାଇଁ, କ'ଣ କ'ଣ ଖୋଲିବ ତମେ?
ଆଙ୍କେ ନାଇଁ କରୁଛନ୍ତି ଡ୍ରେସ୍ ଖୋଲିବା ପାଇଁ।
କ'ଣ ନା ହେଇ, ତମକୁ ଡ୍ରେସ୍ ଖୋଲିବା କଥା ମୁଁ କହୁଛି?
ତମେ କହିଲ।
ମୁଁ କହିଲି ତୁମକୁ ଡ୍ରେସ୍ ଖୋଲିବା କଥା?
ଏଇଲ ବା।
ହଁ।
ତୁମର ସଠିକ ପରିଚୟ କୁହ, କୋଉଠି ଖାଉଛ, କୋଉଠି ରହୁଛ, ତୁମର ମୋବାଇଲ ନମ୍ବର, ତୁମର ଘର କୋଉଠି?
ଆଉ ତମ ନାଁ କଣ?
ହରିବୋଲ।
ତମ ଘର କୋଉଠି?
ଚଣ୍ଡିଖୋଲ।
ବଢିଆ ପିଲାଟା କହିଦେଲା। ଆଉ ମୁଁ କହିଲି ତମ ନାଁ କଣ?
କ'ଣ ନା
ବୋଇଲା ହରିବୋଲ। ତମ ଘର କୋଉଠି? ମୋର ଚଣ୍ଡିଖୋଲ।
ଏ ତୁ ତ ମାଡୁଆଟାରେ ଆଉ।
ପ୍ରତିହେର।
ହଁ ହଁ।
ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା।
ଶୁଣ ତୁମେ ଭଲା।
ଆମେ ଦି ଜଣ।
ହଁ ହଁ।
ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ?
ହଁ,
ମୁଁ କହୁଛି।
ଭଲ କରିବ। ହଁ,
ତମ ବାପାର କଣ ଗଲା?
ବଚେଇଦେବି ରେ ବେଶୀ ତୁମେ ଥଉଛୁ ରେ। ହଁ ହଁ, ଖାଇଦିଅ ଖାଇଦିଅ, ତମେ ବାଜା ବନ୍ଦ କରୁନ।
ଆଉ ଥରେ, ଆଉ ଥରେ।
ଏ ରହ, ଗଲେ ତାଙ୍କର ଯିବ ନହେଲେ ମୋର ଯିବ। ବାପାର କଣଟା ଯିବ?
ତମ ବାପାର ଗଜିଅ ହେ।
ଏ ବାପାର କଣଟା ଯିବ ମା?
ତମ ବାପାର ଗଜିଅ।
ବାଙ୍ଗର ହରେ, କ୍ଷତି ହେଲେ ତାଙ୍କର ହବ, ନହେଲେ ମୋର ହବ। ବାପାର କଣଟା ଯିବ ରେ?
ଆଉ ବାପାର କଣ ଯିବ? ଯିଅନି ବାପାର। ଆଉ ପୁଅର ଗଲେ ବାପାର ଯିଅନି କି?
ମୂର୍ଖ ପିଲା, ପୁଅର ଗଲେ ବାପାର କଣଟା ଯିବ?
ଆଉ ଯିବ।
ହରେ ସତ କଥା। ହଁ, ବାପାର ଯଦି ମାନ ସମ୍ମାନ ଗଲା ତାର ପୁଅର ମଧ୍ୟ ଯିବ, ସତ କଥା। ହେଲେ ମା, ଆଜ୍ଞା, ଏମିତି
ହଁ।
ଦୁଧ
କହିବି ନା?
ପ୍ରତିହାର, ଆମେ ଯେଉଁପରି କହିଲୁ ତୁମେ ମଧ୍ୟ ଯାଇ ସେହିପରି ବିବଶଙ୍କୁ କହିବ।
ହଁ। ହଁ। ଆଜ୍ଞା, ପିଲେ କ'ଣ କହିଲେ ବୁଝିଲେ ଆଜ୍ଞା?
କଣ?
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ହଁ, ହଁ,
ଆମ୍ଭେ କିଏ ସେ ହେଲେ ତୋ ବାପାର କଣଟା ସିଏ ତେମିତି କହି ସିଏ
ବାପାର କଣ ଯିବ? ଗଲେ ତ ମୋର ଯିବ।
ତୋ ବାପାର ଯିବ, ଆଉ କାହାର ଯିବ?
କଣ ନାଟର କଥା ନାଟରେ କହୁଥିବୁ, ମା ବୋପାର କଥା ଏଠି ପ୍ରଶ୍ନ ଉଠୁନି ବା ମୂର୍ଖ। ଆଚ୍ଛା ନିରୀକ୍ଷକ, କେବଳ ଆଉ ଥରେ ମାତ୍ର ନାମ ଗ୍ରାମ ବୁଝି କରି ଆସ, ଥରେ ମାତ୍ର କେବଳ।
ଆଜ୍ଞା, ଆଉ ଥରେ ବୁଝିବାକୁ ପଡ଼ିବ ନା? ନାଇଁ, ଏବେ ତ ଗଲୁ ବାପା ଉଠେଇଲେ, ଆଉ ଥରେ କୋ ମୁହଁରେ ତାଙ୍କୁ ବୁଝିବି?
ଯା।
ହଁ, ଗୋରୁ ନା କାଇଁ ମତୁଣ୍ଡି ବାନ୍ଧି ହେଇଯିବ କାଇଁ? ହଉ ଦେଖିବା, ବୁଝା ଟିକେ ରୂପଟା ବଦଳେଇବା ଦେଖିବା। ଏ ମା ଏ
ହଁ,
ନବ ଛଇଲା କାହାର ବାଳା, କାହାର ବାଳା କିରଙ୍ଗରେ ଝୁଲି ଆସେ ଅ ବଳାରେ ନବ ଛଇଲା। ଏ ୟାର ବକ୍ଷସ୍ଥଳେ କୁଚ କଳସ କିବା ବିଜେ କରି ଛନ୍ତି ମହେଶ। ଏ ନାହିଁ ସେବାକାରୀ ଦିଶେ ହତ ଶ୍ରୀ ନାହିଁ ସେବା ପାଣି ମନ୍ଦା ଏକ ରୁଚି ମେ ଖଳାରେ ନବ ଛଇଲା। ଏୟାର ପୟରେ ଝମଙ୍କ ଝୁଣ୍ଟିଆ ଦେଖିଲେ ନାଗର ହେ ଦଣ୍ଡେ ହେବ ଠିଆ। ଏ ଘୁଟିବ ମଦନ ହୋଇବ ଅଜ୍ଞାନ ଘୁଟିବ। ଯୋଗୀ ମୁନିଙ୍କର ବୁଡ଼ାଏ ଭେଳାରେ ନବ ଛଇଲା। ଶୁକସନଙ୍କ ମୁନି ମହାଯତି ଦେଖିଲେ ୟା ରୂପ ଭୁଲିବ ମତି। ଏ ଘଟିବ ମଦନ ହୋଇବ ଅଜ୍ଞାନ ଘଟିବ। ଯୋଗୀ ମୁନିଙ୍କର ବୁଡ଼ାଏ ଭେଳାରେ ନବ ଛଇଲା। ଆଚ୍ଛା ମା, ତୁମର ନାମଗ୍ରାମ ଟିକେ ଗେଲେଲା ଭଳି କହିଦିଅ ମା।
କହିବ।
କାହିଁ କହିଲ ମା?
କେତେ ପଚାରିଲେ ଦୂତ ହେ ନାମ କହିବୁ ନାହିଁ, ନାମ କହିବୁ ନାହିଁ।
ଏ ଦୂତ ହେ ନାମ କହିବୁ ନାହିଁ, ନାମ କହିବୁ ନାହିଁ,
ମା।
ମୋର ଶିର କମଳକୁ କାଟି,
ଶିର କମଳକୁ କାଟି, ଅଗ୍ନିରେ ଝାସ ଦେଲେ ସୁଧା, ଅର୍ଜୁନ ଛଡା।
ଅଗ୍ନିରେ ଝାସ ଦେଲେ ସୁଧା, ଅର୍ଜୁନଙ୍କ ଛଡା,
ଆମେ ଦାମୁଡ଼ି।
ହଁ।
ଆମେ ଦାମଡ଼ା, ଇଏ ଛଡ଼ା ହେଲେ ଆମେ ଦାମଡ଼ା।
କି
କି ଦାମଡ଼ା ରେ?
ଓ।
କି ଦାମଡ଼ା?
ଆମ୍ବୁଡ଼ି।
ସେ କାଳିଆ ଦାମଡ଼ା। ଆଉ ଆଜ୍ଞା, ଅର୍ଜୁନ କହିବନି ମା?
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ। ନା।
ଆଜ୍ଞା, ସେ କହୁଛନ୍ତି ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ।
ଆଚ୍ଛା ନିରୀକ୍ଷକ।
ମହାପ୍ରଭୁ।
ତାହେଲେ ନାମଗ୍ରାମଟି ମୋତେ କହିବେ?
ହଁ, ତମକୁ କହିବେ ଆଉ।
ତାହେଲେ ନାମଗ୍ରାମଟି ମୋତେ କହିବେ?
ହଁ।
ଦୁଧ।
ଆଜ୍ଞା।
ତାହେଲେ ମୁଁ ନିଜେ ବୁଝି ଦଉଛି।
ତମେ ନିଜେ ବୁଝିବ?
ହଁ, ଏ ନୀଲକ୍ଷଣୀ।
ଏ ନୀଲକ୍ଷଣ।
ତୋତେ ଭଲରେ ଭଲରେ ପଚାରୁଛେ, ତୋ ନାମ ଗ୍ରାମ ଠିକଣାଟା କହିଦେ।
ଆରେ ନାହିଁ।
କଣ ହେଲା ନୀଲକ୍ଷଣୀ, ନାମ ଗ୍ରାମ କହିବନି?
ନା।
ତୋ ଅବସ୍ଥା କଣ କରୁଛି ନୀଲକ୍ଷଣୀ?
କଣ କରିବ?
କଣ କରିବି?
ହଁ।
ଦେଖାଯାଉ ନୀଲକ୍ଷଣୀ।
ହଁ।
ଦୂତ।
ଆଜ୍ଞା।
ଘେନି ଯା ଦୂତ, ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଘେନି ଯା
ମୁଣ୍ଡକୁ କରାଅ ଚୂନରେ, ୟାକୁ ଦୂତ, ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂନରେ। ନାଇଁ ନାଇଁ, ବିଧାତା ତ ମାଇ ଜନ୍ମ ଦେଇଛି, ଏମିତି ଉତ୍ପାତ ଅତି ଶହେ ନା ଲୋ।
ନାଇଁ ନାଇଁ, ହେବାକୁ ଆଉଛି ହେତିନି ଗିଆ।
ଯଦି ହବ
ତମ ଘର ହଉନୁ।
ଘରେ ହେଲେ କିଏ ଦେଖିବ?
ତମ ଘର ହ।
ଏଇଠି ହେଲେ ସମସ୍ତେ ଦେଖିବେ ଅର୍ଜୁନ ରଖି।
ହେ ନୀଲକ୍ଷଣୀ, ତୋତେ ଭଲରେ ଭଲରେ ଆଉଥରେ ପଚାରୁଛି।
ହଁ।
ତୁମ ନାମ ଗ୍ରାମ ଠିକଣାଟା କହିଦିଅ।
କହିଥାନ୍ତି ଯେ ସିଏ ମନା କରୁଛି।
କିଏ?
ସିଏ।
କଣ ରେ ପୁଅ ବାଙ୍ଗରା?
କିଏ? ମୁଁ ନାଇଁ ମନା କରୁନି, ମୁଁ ମନା, ସିଏ ମନା କରୁଛି।
କହିବୁନୁ ନୀଲକ୍ଷଣୀ? ଆଜି ଘେନି ଯା ଦୂତ, ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଘେନି ଯା ଦୂତ, ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ
ଚୂନରେ। ଚୂନରେ। ମଣିଷ କରିଦେଲ ତମେ। ତୁ ତ କରେଇବାକୁ, ସେ ତ ଡରେଇବାକୁ ଆଉ।
ଦେଖ ହେ ନୀଲକ୍ଷଣୀ।
ଏ ନୀଲକ୍ଷଣା।
କଣ କହିଲୁ ନୀଲକ୍ଷଣୀ? ତୋତେ ଭଲରେ ଭଲରେ ପଚାରୁଛି, ତୋ ନାମ ଗ୍ରାମ ଠିକଣାଟା କହିଦେ।
ନା।
ଦୂତ।
ଆଜ୍ଞା।
ଦେଖିଲା ରାତ ହେବେ ନିଶ୍ଚିନ୍ତ
ସୁଖେ ଭୁନି ବିଟି ଅନ୍ନ।
ଶୀଘ୍ର ଘେନି ଯା, ଶୀଘ୍ର ଘେନି ଯା।
ଏ ପାଷାଣୀ ରାଣୀକୁ ଶୁଣି ଦିଅ, ଶୀଘ୍ର ଘେନି।
ପରିବୁ ନୀଲକ୍ଷଣୀ। କଣ କରିବି ନୀଲକ୍ଷଣୀ ଜାଣିଛୁ?
କଣ କରିବି?
ଦୂତ।
ଆଜ୍ଞା।
ଆଜି ନଇଲେ ତ କାଲି ଆଗେ ଦେବା ବଳି ଶାଗଳକୁ ଏ ନଇଲେ ତ କାଲି ଆଗେ ଦେବେ
ଦେଲା ପରିରେ। ଶାଗଳକୁ ଦେଲା ପରିରେ।
ଦୂତ। ୟା ମୁଣ୍ଡକୁ କାଲି କରୁ ଜପ ମାରି
କହୁଅଛି ସତ କରି।
ବୀର
ବନ୍ଧୁ ଦାସ,
ଦୀନ ବନ୍ଧୁ ଦାସ, ଏ ସାହା ହୋଇଥିବେ ପିତବାସ ଦିନ ବରବୁରୁ ଲକ୍ଷ୍ମୀ।
ଦେଖୁନ ନାଇଁ ଲୋ, ଟିକେ ନୁକିଲା ଭଳିଆ ରହୁନ, ଖାଲି ତାକୁ ଦେଖେଇଟା ହଉଛି।
ହେପିଆଗା।
ଏଇ ବୟସରେ ହେବି ନା କଣ?
ଏ ରହ।
ବୁଢୀ ହେଲେ ହେବି କିଏ?
ହବୁ ଯେ, ବିଧାତା ତ ମାଇ ଜନ୍ମ ଦେଇଛି, କେତେକରେ ଦିନ ସରିବଲ ଝିଅ।
କି ନ ସରୁ, ମୋ ଦିନ ନ ସରିଲେ ମୁଁ କାହା ଘରେ ପଇ ଯାଉନି।
ହଁ, ସତ କଥା।
ଆଇ ବୋପା।